ତେଲ ହେଉଛି ଏପରି ଏକ ଉପାଦାନ ଯାହା ପ୍ରାୟ ସବୁକିଛି ରାନ୍ଧିବା ସମୟରେ ବ୍ୟବହୃତ ହୁଏ। ଲୋକମାନେ ଫାଷ୍ଟଫୁଡ୍ କିମ୍ବା ସ୍ନାକ୍ସରେ ତେଲକୁ ମଞ୍ଚ କରିବାକୁ ଭଲ ପାଆନ୍ତି, ଯେଉଁଥିରେ କି ସବୁଠୁ ଅଧିକ ପରିମାଣର ତେଲ ଥାଏ। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି ଖାଦ୍ୟରେ ଅତ୍ୟଧିକ ତେଲ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କେତେ ପ୍ରଭାବ ପକାଇପାରେ? ଅଧିକ ତେଲ ଖାଇବାର ଅନେକ ପାର୍ଶ୍ୱ ପ୍ରତିକ୍ରିୟା ରହିଛି। ଆଜି ଆମେ ସେଗୁଡ଼ିକ ବିଷୟରେ ଜାଣିବା। ଆପଣଙ୍କ ଖାଦ୍ୟରେ ଥିବା ତେଲର ପରିମାଣ ଆପଣଙ୍କ ଶରୀର ଭିତରେ କେତେ ଚର୍ବି ରହିଛି ତାହା ବ୍ୟାଖ୍ୟା କରିଥାଏ। ଚର୍ବି ଯେତେ ଅଧିକ, ଏହା ଆପଣଙ୍କର ହଜମ ପ୍ରକ୍ରିୟାରେ ସେତେ ଅଧିକ ଚାପ ପକାଇଥାଏ। ଅତ୍ୟଧିକ ପରିମାଣର ତେଲ ପେଟରେ ଯନ୍ତ୍ରଣା, ପେଟ ଫୁଲିବା, ବାନ୍ତି ହେବା, ଡାଇରିଆ ଭଳି ସମସ୍ୟା ସୃଷ୍ଟି କରିପାରେ। ତେଲିଆ ଖାଦ୍ୟରେ ଅଧିକ ପରିମାଣର କ୍ୟାଲୋରି ଥାଏ, ଯାହାକି ଓଜନ ବୃଦ୍ଧିର କାରଣ ବନିପାରେ। ଆପଣ ଯେତେ ତେଲିଆ ଖାଦ୍ୟ ଖାଇବେ, ଆପଣଙ୍କର କ୍ୟାଲୋରି ସେତିକି ଅଧିକ ପରିମାଣରେ ବଢ଼ିବ। ଏହା ସହିତ ତେଲ ଆପଣଙ୍କର ପେଟ ଏବଂ ପିଠିରେ ଥିବା ଫ୍ୟାଟ୍‌କୁ ବଢ଼ାଇଥାଏ। ଏହା ସହିତ ବିଭିନ୍ନ ପ୍ରକାର ମାରାତ୍ମକ ରୋଗର ମଧ୍ୟ କାରଣ ବନିଥାଏ। ଅଧିକ ତେଲ ଥିବା ଖାଦ୍ୟ ଆପଣଙ୍କର ହୃଦୟ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ଏହା ଆପଣଙ୍କର ରକ୍ତଚାପ ଏବଂ କୋଲେଷ୍ଟ୍ରଲ ମଧ୍ୟ ବଢ଼ାଇଥାଏ। ଏହି ଦୁଇଟି ଜିନିଷର ବୃଦ୍ଧି ଆପଣଙ୍କର ହୃତ୍ପିଣ୍ଡ ଉପରେ ପ୍ରଭାବ ପକାଇଥାଏ। ତେଲିଆ ଖାଦ୍ୟର ନିୟମିତ ସେବନ କରିବା ଦ୍ୱାରା ଆପଣ ହୃଦଘାତର ଶିକାର ହୋଇପାରନ୍ତି। ଅତ୍ୟଧିକ ପରିମାଣର ତେଲ ଖାଇବା ତ୍ୱଚାକୁ ମଧ୍ୟ କ୍ଷତି ପହଞ୍ଚାଇପାରେ। ସମୟ ସହିତ ଏହା ଆପଣଙ୍କର ସ୍କିନ୍ରେ ଦେଖାଦିଏ। ଆପଣଙ୍କର ଡାଏଟ୍ ପ୍ୟାଟର୍ନରେ ଅଧିକ ତେଲ ଅନ୍ତର୍ଭୁକ୍ତ ଥିବାରୁ ଚର୍ମରେ ପିମ୍ପଲ୍ସ ଏବଂ ଆକ୍ନେସ୍ ଭଳି ସମସ୍ୟା ସୃଷ୍ଟି ହୋଇଥାଏ। ଯେତେ ଅଧିକ ପରିମାଣର ତେଲ ଆପଣ ଖାଉଛନ୍ତି, ଆପଣଙ୍କର ମୁହଁରେ ସେତେ ଅଧିକ ପିମ୍ପଲ୍ସ ହୋଇଥାଏ। ଅତ୍ୟଧିକ ତେଲ ଥିବା ଖାଦ୍ୟ ଟାଇପ୍ 2 ଡାଇବେଟିସ୍ ହେବାର ଆଶଙ୍କାକୁ ମଧ୍ୟ ବଢ଼ାଇଥାଏ। ତେଲ ଆପଣଙ୍କର ରକ୍ତରେ ଶର୍କରା ସ୍ତରକୁ ବଢ଼ାଇଥାଏ। ଏକ ଷ୍ଟଡିରୁ ଏହା ମଧ୍ୟ ଜଣାଯାଇଛି ଯେ ଯଦି ଆପଣଙ୍କର ନିୟମିତ ତେଲଯୁକ୍ତ ଖାଦ୍ୟ ଥାଏ, ତେବେ ଏହା ଟାଇପ୍ 2 ଡାଇବେଟିସ୍ ହେବାର ସମ୍ଭାବନାକୁ 15% ପର୍ଯ୍ୟନ୍ତ ବଢ଼ାଇଥାଏ।